କ'ଣ କାମ କ'ଣ କହୁନାହାନ୍ତି, ପଚାର।
ଆପଣ ଯେଉଁ ଲେଡ଼ିଜ୍ ଜଣେ ଯେଉଁ କଥା କମ୍ପ୍ଲେନ୍ ଦେଉଛନ୍ତି ଆପଣଙ୍କ ନାଁରେ, ଆଲିଗେସନ୍ ଆଣୁଛନ୍ତି ଯେ ଆପଣ ତାକୁ
ଆରେ ତମେ ସତ
ଟିକେ ରୁହ, ଟିକେ କଥାଟା ଶୁଣିବାକୁ ଦିଅ।
ଧମକା ଧମକି କରିଛନ୍ତି, ତା ହାତ ମୋଡ଼ିଛନ୍ତି, ତା ତଣ୍ଟି ଚିପିବାକୁ ଇଏ କରିଛନ୍ତି, ତା ଦରମା ଦେଉନାହାନ୍ତି, କହୁଛନ୍ତି ଲାଟ୍ରିନ୍ ସଫା କରିବା ପାଇଁ, ତାକୁ ଘରେ ତାଲା ପକେଇ ରଖିଥିଲେ। ସେ ବର୍ତ୍ତମାନ ଯାହା ଆଲିଗେସନ୍ ଆଣିଛନ୍ତି ତା ଉପରେ ଆପଣ ପ୍ରତିକ୍ରିୟା ମୁଁ ଖୋଜୁଛି, କ'ଣ କହିବେ?
ସମ୍ପୂର୍ଣ୍ଣ ମିଛ। ଆପଣ ଯାଇକି ଭେରିଫିକେସନ୍ କରିବେ। ଯଦି ମୋ ନାଁରେ 1% ଭୁଲ କିଛି ଆଲିଗେସନ୍ କି ମାନେ ଆଲିଗେସନ୍ ନୁହଁ, ମୋ ନାଁରେ ଯଦି କିଛି ଭୁଲ ରିପୋର୍ଟ ଆସିଲା, ସେଥିପାଇଁ ଟୋଟାଲି ଚ୍ୟାନେଲ୍ ଦାୟୀ ରହିବ।
ସେ ଝିଅଟି କ'ଣ ମିଛ କହୁଛି?
ସେ ଝିଅ ମିଛ କହୁଛି, କ'ଣ କହୁଛି, ଆପଣ ଭେରିଫିକେସନ୍ କରିବେ। ଆପଣ ଆମ କମ୍ପାନୀଟିକି ଯିବେ, ପିଲାମାନଙ୍କଠୁ ବାଇଟ୍ ନେବେ, ତାପରେ କହିବେ କେଉଁଟା ଠିକ୍ କେଉଁଟା ଭୁଲ। ସବୁ ପିଲା ଭୁଲ କହିବେ ନାହିଁ। ଗୋଟେ ପିଲା ସକାଶେ ସବୁ ପିଲା ଭୁଲ କହିବେ ନାହିଁ। ଆଉ ସବୁ ଗୁଡ଼ାକ ସେ ଯାହା କରିଛି ମୋ ରେକର୍ଡ଼ିଂରେ ବି ଅଛି।
ଥାନାକୁ କାଇଁ ଆସିଥିଲ?
କିଏ ଆପଣ? ବୁଝିପାରିଲି।
ମୁଁ ଆଡ଼ଭୋକେଟ୍।
ନାଇଁ, ଆଡ଼ଭୋକେଟ୍ କୋଶ୍ଚିନ୍ କ'ଣ ପାଇଁ କରିବେ?
ସେଠି ଆପଣ ସେ ଯେଉଁ ଝିଅଟି କମ୍ପ୍ଲେନ୍ କରୁଛି, ତା ହାତ ମୋଡ଼ିଲେ,
ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ତାକୁ ତାଲା ପକେଇଲେ, କହିଲେ
କ'ଣ ପାଇଁ କି କଲେ? ଲାଟ୍ରିନ୍ ସଫା କରିବା କଥା କାହିଁକି ଜଣେ ଜଣକୁ କହିବ? କ'ଣ ଇଏ ଲାଟ୍ରିନ୍ ସଫା କରିବା ପିଲା କି ମୁଁ କହିବି ନା ମୋ ମୁଣ୍ଡ ପାଗଳା ହେଇଯାଇଛି?
କଲିଂରେ କ'ଣ ଆସିଥିଲା?
କଲିଂ ପିଲାକୁ ଲାଟ୍ରିନ୍ ସଫା କରିବାକୁ କିଏ କାହିଁ କହିବ? ସିଏ ଯଦି ଫଲ୍ସ କଥା କହିବ, ସେଇଟା ଉପରେ ମୁଁ ଆନ୍ସର୍ ଦେବି।
ସେ ଆଜି ସେ ଆଲିଗେସନ୍
ଯଦି ଆଉ 5 ଜଣ ପିଲା ଅଛନ୍ତି, ଆଉ କାହାକୁ କହିଲିନି, ଆକୁ କହିଲି ଲାଟ୍ରିନ୍ ସଫା କରିବାକୁ, is it possible? ଗୋଟେ ପିଲା, ଗୋଟେ ଝିଅ ପିଲା ଯଦି ଭୁଲ ଇନଫର୍ମେସନ୍ ଦେବ, ତା ପାଇଁକି ଏଇଭଳିଆ ଆଡ଼ଭୋକେଟ୍, ନାଳୁଆ ଆଡ଼ଭୋକେଟ୍, ଯେଉଁମାନେ କି ଝିଅମାନଙ୍କ ପାଇଁକି କିଛି ବି କରିପାରନ୍ତି, ବୁଝିପାରିଲେ? ଏଇଟା ହେଉଛି ନାଳୁଆ ଆଡ଼ଭୋକେଟ୍।
ସେ ଝିଅ ତାହେଲେ ଏଭଳିଆ କମ୍ପ୍ଲେନ୍
ପର୍ଟିକୁଲାର ଏଇ ଆଡ଼ଭୋକେଟ୍ ସକାଶେ, ଅଲଗା କିଛି ନାହିଁ। ଆପଣ ସୋସାଇଟିକି ଖରାପ କରିବାକୁ ଚାହାନ୍ତୁନି। ଆପଣ ଚାଲନ୍ତୁ କମ୍ପାନୀଟିକି, 5ଟା ପିଲା ଅଛନ୍ତି, 5ଟାଙ୍କର କଥା ନେବେ, ତାପରେ ଯାଇ କହିବେ। ଆଉ ଏଇ ଯେଉଁ ନାଳୁଆ ଆଡ଼ଭୋକେଟ୍, ଏମାନେ ସବୁ ଭୁଲ ଭାଲ ଇନଫର୍ମେସନ୍ କରିବେ, ସୋସାଇଟିକି ନଷ୍ଟ କରିବେ।
ଗୋଟେ ଆଡ଼ଭୋକେଟ୍ ଆପଣ ନାଳୁଆ ବି କେମିତି?
100% ନାଳୁଆ। ଇଏ ନାଳୁଆ ନ ହୋଇଥିଲେ କେବେ ହେଲେ ବି ଗୋଟେ ମାନେ କେସ୍ ସଲ୍ଭ କେସ୍କୁ ଆଉ ଥରେ ଉଖାରିକି ନଷ୍ଟ କରିନଥାନ୍ତେ। ଆଉ ଇଏ ବି ମୂଳ କଥା ବି ଜାଣିନାହାନ୍ତି, ଯେଉଁଥିପାଇଁ କି ଏଇ ଟାଇପ୍ର ମାନେ କାମ ଗୁଡ଼ା କରୁଛନ୍ତି। ଗୋଟେ ଝିଅ ଯେ ସବୁବେଳେ ସତ, ଏଇଟା ବୁଝିବା ଭୁଲ। ଗୋଟେ ଝିଅ ବି କିଛି ବି ଖରାପ କରିପାରେ।
ସେ ଝିଅ ଥରେ ଥାନାକୁ ଆସିଥିଲେ 27 ତାରିଖରେ, ଫେର ଆଜି ଆସି ପହଞ୍ଚନ୍ତି।
ଆପଣ ଯେ ଗୋଟେ ପିଲା ଡ୍ୟୁଟି କରିବ, ସବୁବେଳ ପାଇଁ ଜାଣନ୍ତୁ, ମାସ ଶେଷରେ ଦରମା ପାଇବ। ମଝିରେ ଯଦି ଦରମା ପାଇବ, ସେ ସେଠି ଆପ୍ଲିକେସନ୍ ଦେବ, ସେ ମଝିରେ ଲେଖିବ, ସେଠି ମନି ରିସିପ୍ଟ କରିବ, ପଇସା ନେବ। ଇଏ ପିଲା ମନି ରିସିପ୍ଟ କରିବାକୁ ମନା କଲା, ଆପ୍ଲିକେସନ୍ ଦେବାକୁ ମନା କଲା। ଦେଲା କେତେବେଳେ? 27 ତାରିଖ ଦିନ ଆପ୍ଲିକେସନ୍ ଦେଲା। ମୁଁ କହିଲି, କହିଲା, ମୁଁ କହିଲି ତୁ ଗୋଟେ କାମ କର, ଥାନାକୁ ଯା, ଥାନାରେ ଯାଇ ମୋ ନାଁରେ କମ୍ପ୍ଲେନ୍ କରିବୁ, ଏଠି କିଛି କମ୍ପ୍ଲେନ୍ ମୁଁ ଶୁଣିବି ନାହିଁ। ଥାନା ବାଲା ସିନା ମୋତେ କ'ଣ କହିଲେ ମୁଁ ସିନା ତା ଉପରେ ଇଏ କରିବି। ଆଉ ତମ ଏଇଠି ଆସିକି କମ୍ପ୍ଲେନ୍ ହାତ କିଏ କାହିଁକି ମୋଡ଼ିବ?
କହୁଛି ଯେ ହାତ ମୋଡ଼ିବା କଥା।
କ'ଣ ପାଇଁ ତଣ୍ଟି ଗୋଟେ ଲୋକ ଚିପିବ? ତାର କ'ଣ ଏଭିଡେନ୍ସ ଅଛି କହୁନାହାନ୍ତି?
ଲାଟ୍ରିନ୍ ସଫା କରିବା କଥା।
ଲାଟ୍ରିନ୍ ସଫା କରିବାଟା ଗୋଟେ କଥା ମୋତେ କୁହନ୍ତୁ, ଗୋଟେ ଝିଅକୁ ଗୋଟେ ଲୋକ କେବେ ହେଲେ ବି କହିବ ଯେ ନାଇଁ ନାଇଁ, ଯାଇକି ଲାଟ୍ରିନ୍ ସଫା କର? ଆଉ 5ଟା ଝିଅ ଅଛନ୍ତି, ସମସ୍ତଙ୍କୁ କହିଥାନ୍ତି ଲାଟ୍ରିନ୍ ସଫା କର। ଏଇଟା ସବୁ ଫଲ୍ସ, ଫଲ୍ସ, ଫଲ୍ସ। ମୋ ନାଁରୁ କ'ଣ ପାଇବେ? ସେ ତ କମ୍ପ୍ଲେନ୍ ଦେଇଛି, ଆଉ କ'ଣ।
ଠିକ୍ ଅଛି, ଧନ୍ୟବାଦ।